ଜଗିକି ବସିଲା।
ବେଶ।
କହିଲା ରେ ହେଇ, ସତ ପାଖରେ ଅଛି ମିଛ, ପାପ ପାଖରେ ଅଛି ପୁଣ୍ୟ।
ମିଛ, ପୁଣ୍ୟ।
ଇଏ ନଳ କଣ କେବେ ତା ଜୀବନରେ ଭୁଲ କରିବନି?
କରିବ କରିବ।
ମୁଁ ପଳେଇ ଗଲେ ଜାଣିପାରିବିନି, ମତେ ଏଇଠି ଜଗିକି ବସିବାକୁ ପଡିବ।
ନା, ତାକୁ ଛାଡ଼ିକି ଯିବିନି।
ପୁଅ ବାହାଡ଼ା ବୃକ୍ଷ ଉପରେ କଳି 12 ବର୍ଷ ଜଗିକି ବସିଲା। 12 ବର୍ଷ ଭିତରେ ନଳ ଗୋଟିଏ ବି ଭୁଲ କରିନାହାନ୍ତି। ତା ଭିତରେ ଗୋଟିଏ ପୁଅ ଗୋଟିଏ ଝିଅ ଜନ୍ମ ହେଇଛନ୍ତି। ପୁଅର ନାମ ଇନ୍ଦ୍ରସେନ, ଝିଅର ନାମ ଇନ୍ଦ୍ରସେନୀ ରେ।
ହେ
କିନ୍ତୁ 12 ବର୍ଷ ପରେ ନଳଙ୍କ ଶରୀରରେ ଗୃହରେ ବାପା କଳି ପ୍ରବେଶ କଲା। ବାପା ତାହେଲେ 10ଟା ଭୁଲରୁ ଯୋଉ କଳି ପ୍ରବେଶ କରିବାର 10ଟି କାରଣ, ଏ 10ଟା କାରଣରୁ ନଳ କଣ କଲେ କି?
କଣ କଲେ?
ବସୁ ସାହିତ୍ୟରୁ ପଦୁଟି ଆଣୁନ। କଳା ସ୍ମରଣ ସନ୍ଧ୍ୟାରେ ଚରଣ ଅର୍ଦ୍ଧେକ ପ୍ରକ୍ଷାଳନ୍ତେ ନଳ
ନରଇସା
କଳି ବସିଥିଲା ଛଳି ଛଳି କରି ନୃପତି
ନୃପତି ହୃଦୟ ପ୍ରୟାସ।
ଦେଖେ।
ପୁଅରେ। ହେ ମୋର ବିଚାରକ ମଣ୍ଡଳୀ ମହୋଦୟ, ସ୍ମରଣ ସନ୍ଧ୍ୟା ଯେ ଚରଣ ଅର୍ଦ୍ଧକ ପ୍ରକ୍ଷାଳନ୍ତେ ନରଇଶ।
ଈଶ।
ପଦ ଗାଇବା ଅର୍ଥ କରିବା ବହି ଯେତିକି ବାଟ ଯାଉଛି ଆଉ ଶିକ୍ଷା ରହିବ, ସବୁ କିଛି ରହିବ।
ହଁ।
ତାହେଲେ ପୁଅ ସନ୍ଧ୍ୟା ସମୟରେ ନଳ ରାଜା ଯେତେବେଳେ ଶୌଚ ହେଇ ପବିତ୍ର ହୋଇ ପ୍ରଭୁଙ୍କୁ ଆରାଧନା କରିବାକୁ ଯାଆନ୍ତି, ପାଦର ଗୋଇଠିଟା ଧୋଇ ହେଇନଥିଲା।
ବେଶ। ହଁ। ହଁ। ନା ନା।
ଏ ଗୋଇଠି ବାଟେ ଶରୀରରେ କଳି ପ୍ରବେଶ କଲା।
ହଁ।
ହେଲା।
କେଉଁଠି?
ଗୋଇଠି ଗୋଇଠି।
ଗୋଇଠିରେ କଳିଗଲା। ବାପା କଳି ପ୍ରବେଶ କରିବାକୁ ବାଟ ମିଳିଗଲା। 10ଟି ଭୁଲରୁ ଗୋଟାଏ ଭୁଲ ସେଦିନ ନଳ କରିଦେଲେ।
କରିଦେଲେ।
ପାଦ ଧୋଇ ନଥିଲେ ବୋଲି ତାଙ୍କ ଘର ଭାଙ୍ଗିଗଲା।
ହଁ।
ତାହେଲେ ଆମେ ତାଙ୍କ ଆଗରେ କଣ? ଆମେ ତ 10ଟା ଯାକ ଭୁଲ କରୁଛେ ଡେଲି, ପ୍ରତ୍ୟେକ ଦିନ 10ଟା ଯାକ ଭୁଲ କରୁଛେ। ତାହେଲେ ଆମ ଘରେ କଳି କାହିଁକି ଲାଗିବନି? ପୁଅରେ କଳିର ପ୍ରଭାବରେ ନଳ ଡାକିଲେ ପୁଷ୍କରକୁ, କହିଲେ ପୁଷ୍କର
ହଁ। ବେଶ।
ଭାଇ।
ପଶା ଖେଳିବା।
ଭାଇ, ନାଇଁ, ପଶା ଖେଳିବାଟା ଭଲ ଜିନିଷ ନୁହେଁ ଭାଇ।
ଭାଇରେ ପଶା ଟିକେ ଖେଳନ୍ତେ।
ନା ନା। ନା ଭାଇ, ପଶା ଖେଳିବା ଆମ ପାଖେ ସମ୍ଭବ ନୁହଁ।
ପୁଷ୍କର ବୁଝେଇଲା, କହିଲେ ଭାଇ ପଶା ଖେଳିବାଟା ଭଲ ଲକ୍ଷଣ ନୁହଁ।
ଭଲ ଲକ୍ଷଣ ନୁହଁ।
ଆଣନ୍ତୁ ଗୋଟା ପଦ ଶ୍ଲୋକ।
ନା ଆଜ୍ଞା।
ପଶା ଖେଳିଲେ କଣ ହବ? କହିଲା ଶାଳି ବେଣୁ କର୍କଟ ରମ୍ଭା ବୃକ୍ଷ
ହଁ।
ବିନାଶ କାଳେ ଫଳୋଦ୍ଭବତି
ହେ।
ତଥା ନରାନାଞ୍ଚ ବିନାଶ କାଳେ ଚୌର୍ଯ୍ୟଞ୍ଚ ପରସ୍ତ୍ରିୟଞ୍ଚ। ବାପା ଶାସ୍ତ୍ର କହୁଛି ଶାଳୀ ବେଣୁ କର୍କଟ ରମ୍ଭା ବୃକ୍ଷ, ଏଇ ହଉଛି ସମାଜ ଶିକ୍ଷା, ଏଇ ହଉଛି ନୀତି ଶିକ୍ଷା।
ତାହେଲେ ଓଡ଼ିଆରେ କରନ୍ତୁ। ଆଜ୍ଞା।
ଶାଳୀ, ଶାଳୀ ବୋଇଲେ ଧାନ।
ଶାଳୀ। ଧାନ।
ଧାନ ଗଛରେ ଧାନ ଫଳିଲେ ଜାଣିବ ଧାନ ମଲା। ଯେତେ ସବୁ ଫଳ ଧରିଲେ ମରନ୍ତି ସେ ହେଲେ ଗଛ। ଶାଳୀ।
ଶାଳୀ।
ବେଣୁ, ବେଣୁ ବୋଇଲେ ପୁଅ ବାଉଁଶରେ ଯେତେବେଳେ ଧାନ ଆସିବ ଜାଣିଲ ସିଏ ଗଛ ମରିବାର ସମୟ ଆସିଲା।
ବେଣୁ ବେଣୁ। ବାଉଁଶ। ଆଜ୍ଞା।
ବାଉଁଶ ଗଛରେ ଧାନ ଫଳିଲେ ବାଉଁଶ ଗଛ ମରିବ।
ମରିବ।
ଶାଳୀ ବେଣୁ କର୍କଟ, କର୍କଟ ବୋଇଲେ କଙ୍କଡ଼ା।
କର୍କଟ। କଙ୍କଡ଼ା।
କଙ୍କଡ଼ା ଯଦି ଗର୍ଭ ଧାରଣ କରେ ଜାଣିବ କଙ୍କଡ଼ା ମଲା ବେଳେ ଆସିଲା। ଏ ପୁଅ କର୍କଟ ରମ୍ଭା ବୃକ୍ଷ। ଆପଣଙ୍କର ଏଠି କଦଳୀ ବଣ ପ୍ରବଳ, କଦଳୀ ଗଛରେ କାନ୍ଧି ପଡ଼ିଲେ ଆପଣ ଜାଣିବେ କଦଳୀ ମଲା। କହିଲେ କଦଳୀ ମଲା ବେଳକୁ କାନ୍ଧି ପକାଏ, ଏ କଙ୍କଡ଼ା ମଲା ବେଳକୁ ଗର୍ଭ ଧାରଣ କରେ, ବାଉଁଶ ମଲା ବେଳକୁ ଧାନ ଫଳେ, ଧାନ ଗଛ ମଲା ବେଳକୁ କେଣ୍ଡା ପଡ଼େ। କହିଲା ସେହିପରି ପୁଅ ମନୁଷ୍ୟ ମଲା ବେଳକୁ ନରାନାଞ୍ଚ ବିନାଶ କାଳେ। ମନୁଷ୍ୟ ମଲା ବେଳକୁ କଣ କରେ?
କଣ କରେ?
ନା ଚୋରି କରେ, ଜୁଆ ଖେଳେ, ପଶା ଖେଳେ ରେ।
ହେ ହେ।
ଏ ପୁଅ କଳା ତନ୍ତି ହୋଇ ଯଦି ଖାଇବ ନିଶା,
ହୋଇ ଯେବେ ଖାଇବ ନିଶା, ଖାଇବ ନିଶା, ତଣ୍ଟି ହୋଇ ଯେବେ ଖାଇବ ନିଶା,
ତନ୍ତି ହୋଇ ଯଦି ଖାଇବ ନିଶା, ଚାଷୀ ହୋଇ ଯଦି ରଖିବ ବେଶ୍ୟା,
ହୋଇ ଯଦି ରଖିବ ବେଶ୍ୟା,
ଚାଷୀ ହୋଇ ଯଦି ରଖିବ ବେଶ୍ୟା।
ଚାଷୀ ହୋଇ ଯଦି ରଖିବ ବେଶ୍ୟା।
ଦନେଇ ଦାସ କହିଲେ 2 ଟଙ୍କିଆ ବହି।
2 ଟଙ୍କିଆ ବହି।
କହିଲେ ଆଜ୍ଞା ତନ୍ତି ହୋଇ ଯଦି ରଖିବ, ତନ୍ତି ହୋଇ ଯଦି ଖାଇବ ନିଶା, ତନ୍ତି ପୁଅ ଯଦି ନିଶା ବୋଇଲେ ମଦ ପିଇକି ପୁଅ ଲୁଗା ବୁଣିବାକୁ ଯିବ, ତନ୍ତ ପକେଇବ, ସେ ତ ନିଶାରେ ଚଳୁଥିବ, ତା ଗୋଡ଼ ଏପଟ ପଡ଼ିବ ସାଙ୍ଗରେ ହାତ ଗୁଡ଼ା ବି ଏପଟ ସେପଟ ପଡୁଥିବ।
କେତେ ଶିକ୍ଷା ଅଛି ଦେଖ। ହଁ, ଲୁଗାକୁ ଚିରି ପକେଇବ।
ଆଉ ଜମା ପୁଅ ଲୁଗା ବୁଣି ପାରିବନି, ମାଣ୍ଟୁ ଏପଟ ସେପଟ ହେଇଯିବ। ତେଣୁକରି ତନ୍ତି ଯଦି ପୁଅ ନିଶା ଖାଇକି ଲୁଗା ବୁଣିବ,
ହଁ ହଁ।
ଏ ପୁଅ ଅସୁବିଧା ହବ। ତେଣୁକରି ପୁଅ ଜୁଆ ଖେଳିଲେ, ରାଜା ଯଦି ପୁଅ ପଶା ଜୁଆ ଖେଳିଲେ, ବେଶିଆ ରଖିଲେ ତାହେଲେ ଅସୁବିଧା ହବ।
ହଁ ହଁ। ବେଶ। ହଁ।
ସାନ ଭାଇ ପୁଷ୍କର ବୁଝଉଛି, କହିଲା ଭାଇ ଭଲ କଥା ନୁହଁ, ମନୁଷ୍ୟ ମଲା ବେଳକୁ ଜୁଆ ଖେଳେ, ମନୁଷ୍ୟ ମଲା ବେଳକୁ ଚୋରି କରେ, ମନୁଷ୍ୟ ମଲା ବେଳକୁ ପରସ୍ତ୍ରୀ ହରଣ କରେ।
ବାବା ନା ଭାଇ, ଭଲ କଥା ନୁହଁ, ଖେଳିବାନି ଭାଇ ଆମେ। ଆୟା ଆୟା ଆଜ୍ଞା ଭାଇ ବୁଝିବା।
ତେଣୁକରି ଭାଇ ବୁଝିଯା। ବୁଝିଲେନି ଆଜ୍ଞା? କଳି ଆଜ୍ଞା ଯୋଉ ଯଦି ଶାଶୁ ଉପରକୁ ଡେଇଁଛି, ଶାଶୁଠୁ ବୋହୂ ଉପରକୁ ଡେଇଁବ, ତାପରୁ ତାପରକୁ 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 ତାପରେ ତା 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 ତାପରେ ଲାଗିଯିବ।
ତା ତା ତା
ତାପରେ ପୁଅ ଘରୁ ଡେକେଜି ହାଣ୍ଡି ଗରା ବାଲଟି ବାଡେଇକି ସବୁ ଟୋଲା ହେଇଯିବ ରେ, ବାଡିଆ ବାଡି। ତାପରେ ଇଏ ଡେକେଜି ହାଣ୍ଡି ଟୋଲା ହେଲା ପରେ କଟୁରୀ ଟାଙ୍ଗିଆ ଧରିକି ହାଣେ ମାରେ ଭୁସ୍ ଭାସ୍ ଚାଲିଲା।
ଆରେ ଏଇଟା ଗୋଟେ କଥା ଯାଉନ
ଗୋଟେ ମାଳିକାରୁ ପଦୁଟି ଆଣୁନ, ପଦୁଟି ଶିକ୍ଷା ମରାମରି କେମିତି ହେବେ? କହିଲା କେ ମରିବ ରଣେ, କେ ମରିବ ଗଣେ, କବାଟ କୋଣେ କେ ଯିବ,
ବଉଳ ଲୋକ ବାଟ କଣେ କେ ଯିବ, ବଉଳ ଲୋକ ବାଟ କଣେ କେ ଯିବ।
ଅଣାକ୍ଷର ଘରେ ଅବନା ଅକ୍ଷରେ ଯେ ଜନ ଥିବ ଦେଖିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବାବା ରଣେ
କେମିତି ମରିବା? ଖାଲି ବହି ହବ ବୋଲି ଆପଣ ଭାବୁଛନ୍ତି ନୈଷଧ ହବ? ତା ଭିତରେ ଶିକ୍ଷା ରହିବ।
ନା ନା କାହିଁ ଶିକ୍ଷା ଆମେ ରଖିବୁ।
ବହି ହଉଛି ଗୋଟେ ମାଧ୍ୟମ, ବହି ହେଲା ମାଧ୍ୟମ ଆଜ୍ଞା।
ମାଧ୍ୟମ ମାଧ୍ୟମ।
କହିଲା କେ ମରିବ ରଣେ?
ରଣେ
ଆମ ମରିବାର ବାଟ ବାପା ବୁଣା ହେଇଗଲାଣି, ଆମେ ସମସ୍ତେ ମରିବା, ରଣକ୍ଷେତ୍ରରେ ମରିବା।
ରଣକ୍ଷେତ୍ର କାହିଁକି ରଣ ହବ?
କାହିଁକି ରଣ ହବ? କେ ମରିବ ରଣେ?
ରଣେ ରାଣୀ ଚାରି ଯୁଗ ରଣ ହେଇଛି, ସାରା ସତ୍ୟରେ ହେଇଛି।
ରଣ ଚାରି ଯୁଗରେ ହେଇଛି, ଚାରି ଯୁଗରେ ରଣ। କାହା ପାଇଁ ରଣ ହବ ଜାଣିଛ?
କାହା ପାଇଁ?
ମୂଳ ହଉଛି ମାଟି, ଏଇ ମାଟି ପାଇଁ ରଣ ହବ।
ବାବା ବାବା ହେଇଛି କୋଉଠି?
ସତ୍ୟ ଯୁଗରେ ହେଇନି? କାଲି କହିଛି ଆପଣଙ୍କୁ, ଆଜି ବି ଆଉ ଥରେ ମନେ ପକଉଛି।
ବାବା
ସତ୍ୟ ଯୁଗରେ ଏଇ ମାଟି ମା ପାଇଁ ବାମନ ମହାପ୍ରଭୁ ତିନି ପାଦ ଭୂମି ମାଗିଲେ, ଗଲେ ପାତାଳକୁ। ମାଟି ମା ଅଛି ନା ବାମନ ମହାପ୍ରଭୁ ଅଛନ୍ତି ନା ବଳିରାଜା ଅଛନ୍ତି?
ଏଇ ନା ନା, ମାଟି ମା ଅଛି।
କିଏ ଅଛି? କିଏ ନେଇକି ଗଲେ? ବଳିରାଜା ନେଇକି ଯାଇଛନ୍ତି?
ନା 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 ନା
ବାମନ ମହାପ୍ରଭୁ ନେଇକି ଗଲେ? ମାଟି ମା ଯୋଉଠି ସେଇଠି। ତ୍ରେତୟା ଯୁଗରେ ମା କୈକେୟୀ ମା କହିଲେ, ବସୁଧା ପତି ପଦେ ରାମ ଉଚିତ ନୁହେଁ ସେ ଜାମାତା ତର।
ଆୟା ବାବା ଧର
ବସୁଧାର ରାଜସିଂହାସନ ବସିବା ପାଇଁ ଯଦି ରାମ ଉପଯୁକ୍ତ ନୁହେଁ ସେ ଜାମାତା ତାର।
ହେ ତାର
ବସୁଧାରୁ ଜନ୍ମ ହୋଇଛନ୍ତି ସୀତା, ସୀତାଙ୍କର ସ୍ୱାମୀ ହେଲେ ରାମ, ତେଣୁକରି ବସୁଧାର ଜ୍ୱାଇଁ ହେଲେ ରାମ।
ସୀତା ରାମ ରାମ
ଶାଶୁଗଣ ଜ୍ୱାଇଁକି ବରଣ କରେ କି?
ଏ ଜମା ହବନି।
ଏ ପୁଅ ରାବଣ ବିଭୀଷଣକୁ ଏ ମାଟି ମା ପାଇଁ ତଡ଼ିଦେଲା।
ଓ ବାବା
ରାବଣ କେତେ ମାଟି ମାକୁ ନେଇକି ଯାଇଛି?
ନେ ନା
ମାଟି ମା ଯୋଉଠି ସେଇଠି ନା ନାଇଁ?
ସେଇଠି ନା ଆଉ।
ଦ୍ୱାପର ଯୁଗରେ ଦୁର୍ଯ୍ୟୋଧନ କହିଲା, ବିନା ଯୁଦ୍ଧେ ଦେବି ନାହିଁ ସୂଚିଗ୍ରା ମେଦିନୀ।
ଏ ଆୟା ମେଦିନୀ
ବେଶ।
ଦୁର୍ଯ୍ୟୋଧନ ପାଣ୍ଡବ କୌରବ ଭିତରେ ଘୋର ଲଢେଇ ହେଲା।
ହେଲା ଆୟା
ବାପା ପାଣ୍ଡବ ଅଛନ୍ତି ନା କୌରବ ଅଛନ୍ତି? ରକ୍ତ ନଦୀ ବହିଲା।
ଆୟା ନା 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 ମାଟି ମା ବାବା ହଁ ତା ବାପା ଗଲାଣି
କିଏ କେତେ ନେଇକି ଯାଇଛି? ପାଣ୍ଡବ ନେଇକି ଗଲେ, କୌରବ ନେଇକି ଗଲେ, ଅଛି କିଏ? କଳି ଯୁଗରେ ଆପଣଙ୍କ ବାପା ଗଲେଣି, ତା ବାପା ଗଲେଣି, ସିଏ ବି ଭାଗ ବଣ୍ଟା ବଣ୍ଟି ହେଇଥିଲେ, ଆପଣ ବି ଭାଗ ବଣ୍ଟା ବଣ୍ଟି ହଉଛନ୍ତି, ଆପଣଙ୍କ ପୁଅ ବି ଭାଗ ବଣ୍ଟା ବଣ୍ଟି ହେଇକି ଯିବେ।
ହଉଛନ୍ତି। ହଁ କିଛି
କେତେ ନେଇକି ଯିବେ? କଲେ ଗଲେଣି ହିତ ସଙ୍ଗରୁ ଯେତେ
ଜାନା ଯେତେ କହ ଜାନାରେ ଭଲା, ଯେତେ ଦାନା ଗଠିରେ ବାନ୍ଧି ନେଲେ କେ କେତେ ଦାନା।
ଜଳେ କହ
ଏ ବୁଢ଼ୀର କି ଛଇ
ରହ ପୁଅ, କେତେ କିଏ ଗଲେଣି?
ଆୟା କେହି କିଛି ନେଇନାହାନ୍ତି।
ତାହେଲେ କିଏ କଣ ନେଇକି ଯାଇଛି? କିଛି ନାହିଁ।
ନା ନା ମରିବେ।
ତାହେଲେ ରଣକ୍ଷେତ୍ରରେ ମରିବେ। ଗୁଣ୍ଠେ ଜମି ପାଇଁ ଭାଇ ଭାଇ ଭିତରେ ହଣାମରା ହବ, କୋର୍ଟ କଚେରୀ ହବ, ବାଡ଼ିଆ ବାଡ଼ି ହବ, ରକ୍ତ ନଦୀ ବହିବ, ଥାନା କୋର୍ଟ କଚେରୀ ଯାଇକି ଟଙ୍କା ପଇସା ବୋହିବେ।
ଏ ହଁ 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 ଆୟା ବହିବ। ଆୟା ଆୟା
ମଲା ମାଟି ମା ପାଇଁ ମରିବେ।
ହଁ।
ଅଛନ୍ତି କହିଲେ କେ ମରିବ ରଣେ, କେ ମରିବ ଗଣେ?
ବେଶ।
ଗଣେ ଗଣେ ସାରେ
ଗଣତନ୍ତ୍ର ଶାସନରେ ମରିବ।
ବାବା
ପୁଅ ଗଣତନ୍ତ୍ର ଶାସନରେ କେମିତି ମରିବ?
କେମିତି ମରିବୁ ଆମେ?
ଗଣତନ୍ତ୍ର ଶାସନ କହିଲେ କଣ ବୁଝ?
କଣ ବୁଝୁଛୁ ଆମେ?
ସେତେବେଳେ ଥିଲା ରାଜା ଶାସନ ବାପା, ଏବେ ହେଲା ଗଣତନ୍ତ୍ର ଶାସନ।
ରାଜଶାସନ। ହଁ
ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କ୍ରୀଡ଼ାମନ୍ତ୍ରୀ, ସମବାୟ ମନ୍ତ୍ରୀ, ଅର୍ଥମନ୍ତ୍ରୀ।
ହଁ ଆୟା
ଏବେ ଇଲେକ୍ସନ ଯାଇଛି, ଆପଣ କହିବେ ଝିଅ ତାଚ୍ଛଲ୍ୟ କଲା। ନାଇଁ ଆଜ୍ଞା, ମାଳିକାରେ ଯାହା ଲେଖା ହେଇଛି ସେଇଆ ହଉଛି।
ଆୟା
ଗଣତନ୍ତ୍ର ଶାସନ ହେଲେ ଏବେ ମରିବା।
ମରିବା ଆମେ।
ବାପା ଇଲେକ୍ସନ ଟାଇମ୍ ଆସିଲେ ଟିକେ ନାଲି ପାଣି ପଡ଼ିଯିବ, ମଟନ ଚିକେନ ବଣ୍ଟା ହବ, ଗାଁ ଗାଁ ବୁଲିବେ।
ବାବା ଆୟା
ତ ଆମ ଚିହ୍ନରେ ଭୋଟ ଦେଲେ ମୁଁ ତୋର ଇନ୍ଦିରା ଆବାସ କରିଦେବି,
ହଁ ଏ ତୋ ଭାଇରେ କୂଅ କରିଦେବି।
ତ ଆମ ଚିହ୍ନରେ ଭୋଟ ଦେଲେ ମୁଁ ତୋ ପୁଅକୁ ଚାକିରି ଦେଇଦେବି, ତ ଆମ ଚିହ୍ନରେ ଭୋଟ ଦେଲେ ତୋତେ ମୁଁ ସରପଞ୍ଚ ଆସନ୍ତା ଭୋଟ ଠିଆ କରିଦେବି।
ହଁ ହଁ
ବାବା ଭୋଟ ବେଳେ ମଟନ ଚିକେନ ବଣ୍ଟା ହବ, beer, brandy, whisky, beer 5000, Kingfisher, McDowell, ସିନେଟ୍, Old Monk, Magic Moment, Doctor Brand, Black Dog, Vitamin C, ଏସିନେଟ୍, 3X rum, ବ୍ଲାଡିୟସ, Kisan officer choice ବଣ୍ଟା ହବ। ସବୁ ପେଗେ ପେଗେ ପକେଇ ଦେଇକି ନାଲି ହେଇକି ବୁଲିବେ। ଯୋଉଦିନ ପୁଅ ଭୋଟ ଇଲେକ୍ସନ ଡେଟ୍ ଆସିବ,
ହଁ।
ଯିଏ ଜିତିବା କଥା ଜିତିବ, ଯିଏ ପୁଅ ହାରିଲା, ତୋତେ ଟଙ୍କା ଦେଇଦେଲି ଶଳା, ଟଙ୍କା ନେଲା ବେଳକୁ ନେଇଗଲୁ, ମୋ ପାର୍ଟି କାହିଁ ଜିତିଲାନି, ବସ୍
ହଁ।
ଆୟା।
ମରିବେ।
ମରିବ।
ଇଲେକ୍ସନ ଗଣତନ୍ତ୍ର ଶାସନ ମରିବେ। ଯିଏ ରାଜଗାଦିରେ ବସିବା କଥା ବସିବ।
ବସିବା, ଆମେ ବାଡ଼ା ବାଡ଼ିକି ମରିବା।
ଆମେ ସେଇ 15-20 ଦିନ ଇଲେକ୍ସନ ପାଇଁ ବାପ ପୁଅକୁ ଚିହ୍ନିବନି, ଭାଇ ଭାଇକି ଚିହ୍ନିବନି, ବାଡ଼ିଆ ବାଡ଼ି ହେଇକି ମରିବା।
ସ୍ୱାମୀ ସ୍ତ୍ରୀ କି ଚିହ୍ନୁନି।
ରୁହ ରୁହ।
ସ୍ୱାମୀ ସ୍ତ୍ରୀ।
ହଁ, ସେ ପରଦିନ କିଏ ଗୋଟେ ସ୍ୱାମୀ ତା ସ୍ତ୍ରୀକି ମାରିଦେଇଛି।
ଆଉ ମୁଁ ମୋ ସ୍ତ୍ରୀର ମୋର ସଦାବେଳେ ଲଢେଇ।
ରହ, ଯା ବସ। ଅଳିଆ ନାହିଁ, ପାଲା ହଉଛି ଶିକ୍ଷା। ମୁଁ ଏପଟ ସେପଟ କଥା ବାପା କିଛି କହିବିନି, ଯାହା କହିବି ଶାସ୍ତ୍ର ପ୍ରମାଣ ଦେବି। କହିଲା କେ ମରିବ ରଣେ, କେ ମରିବ ଗଣେ, କବାଟ କଣକେ ଯିବ।